ଚିକେନ ପତ୍ରପୋଡ଼ା ପାଇଁ କେଜିଏ ଚିକେନ, ବୋନଲେସ୍ ଚିକେନ ରହିଲେ ବହୁତ ଭଲ। ଆଉ ତା ସହିତ ଦେଖନ୍ତୁ କଞ୍ଚା ଲଙ୍କା କଟା ହେଇଛି, ଆଉ ଟମାଟୋ ତିନୋଟି, ପିଆଜ ଦିଓଟି, ଆଉ ଗୋଟା ରସୁଣ, ଆଉ ରସୁଣ ଅଦା ଛେଚା, ଆଉ ଏଠି ହଳଦୀ ଆଉ ଚିକେନ ମସଲା, ଏଠି ସୋରିଷ ବାଟଣ ଅଛି, ତା ସହିତ ସୋରିଷ ତେଲ ପଡ଼ିବ। ଚାଲନ୍ତୁ ଭିଡ଼ିଓକୁ ଯିବା।
ଗାଁ ଲୋକ ଆଉ କ'ଣ ଜାଣିନି।
ଚିକେନ, ଲେମ୍ବୁ, ଲୁଣ, ହଳଦୀ, ସୋରିଷ ବାଟଣ, ଅଦା ରସୁଣ, ସୋରିଷ ତେଲ। ହଉ, ଭଲ ଭାବରେ ମିକ୍ସ ହେଇଗଲା, ତାକୁ ଛାଡ଼ିଦବା ଏଇନା ଅଧଘଣ୍ଟେ। ସେପଟେ ଚୁଲି ଲଗେଇବା। ତାୱା ଉପରେ ଖଲି ଦେଇକି ଚିକେନ ଦବା। ଆଉ ଯିବନି। ବର୍ତ୍ତମାନ ପତ୍ରପୋଡ଼ା ଖୋଲିବା, ଦେଖିବା କ'ଣ ହେଇଛି। ପତ୍ରପୋଡ଼ା।